ସାରା ବିଶ୍ୱ ମୃତ୍ୟୁମୁଖର ସଂଘର୍ଷ କରୁଥିବା ବେଳେ ସାରା ଭାରତବର୍ଷ ଲକଡାଉନ୍। କାଶ୍ମୀରଠାରୁ କନ୍ୟାକୁମାରୀ, ଦିଲ୍ଲୀରୁ ପଲ୍ଲୀ ଯାଏଁ ଲକଡାଉନ୍। ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ସେହିପରି ଭଦ୍ରକ ଜିଲ୍ଲାରେ ମୋଟ 8 ଗୋଟି ପଜିଟିଭ୍ ଥିବାବେଳେ ଓଡ଼ିଶାରେ 68ଟି ପଜିଟିଭ୍। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
କୁହନ୍ତୁ ସାର୍, କରୋନା ପଜିଟିଭ୍ ନେଇକି ଭଦ୍ରକ ଯେଉଁ 5
ଭଦ୍ରକ ଜିଲ୍ଲାରେ 5 ଗୋଟି ନୂଆ ପଜିଟିଭ୍ କେସେସ୍ ରିପୋର୍ଟ ହେଇଛି। ତାକୁ ମିଶାଇକି ପୂର୍ବରୁ 3ଟି ସହିତ ବର୍ତ୍ତମାନ ସୁଦ୍ଧା 8ଟି କେସ୍ ରିପୋର୍ଟ ହେଇଛି। ଯେଉଁ ନୂଆ 5ଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଛନ୍ତି, ସେଥିରୁ 3ଟି ହେଉଛି ବାସୁଦେବପୁର ବ୍ଲକର 3 ଗୋଟି ପଞ୍ଚାୟତର, 2 ଗୋଟି ହେଉଛି ଭଣ୍ଡାରୀପୋଖରୀ ବ୍ଲକର 2ଟି ପଞ୍ଚାୟତର। ଏ 5 ଗୋଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫିକେସନ୍ କରାହେଇଛି। ସେ ସମସ୍ତ ଏରିଆକୁ କର୍ଡନ ଅଫ୍ କରିଦିଆହେଇଛି। 5 ଗୋଟି କଣ୍ଟେନମେଣ୍ଟ ଜୋନ୍ ଏଗେନଷ୍ଟରେ 5 ଜଣ ନୋଡାଲ ଅଫିସର, ତହସିଲଦାର, ବିଡ଼ିଓ ତଥା ଆଡ଼ିସନାଲ ତହସିଲଦାର ବାସୁଦେବପୁର ଅଛନ୍ତି। ଭଣ୍ଡାରୀପୋଖରୀରେ ତହସିଲଦାର ସବ୍ କଲେକ୍ଟରଙ୍କୁ ରଖାହେଇଛି ଆଜି ନୋଡାଲ ଅଫିସର। ବାସୁଦେବପୁରରେ PDDIଙ୍କୁ ରଖାହେଇଛି ଆଜି ନୋଡାଲ ଅଫିସର। ଏଇ 2 ଗୋଟି ବ୍ଲକରେ ଯେହେତୁ ବାହାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭାଲେନ୍ସ ଆମର ଡିଟେଲ୍ କରିବାର ଅଛି ଏବଂ ଲୋକମାନଙ୍କ ଠାରୁ ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି 2 ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି ଏବଂ ଯେଉଁ ରିଲାକ୍ସେସନ୍ 20 ତାରିଖ ଠାରୁ ରହିବା କଥା, ତାକୁ ଏଇ 2ଟା ବ୍ଲକରେ ଆମେ ସେତିକି ଯୋଗୁଁ ଦେଉନାହୁଁ ଯାହା ଅଲଗା ବ୍ଲକରେ କରାହେଇଛି। ଏଇ 2ଟି ବ୍ଲକରେ ଆମେ ଟିକେ କଡ଼ାକଡ଼ି ଭାବରେ କରୁଛୁ, ଯେପରି ଭାବରେ ପୂର୍ବରୁ ରହିଥିଲା ସେଇଭଳିଆ କରିବୁ। ତେଣୁ ଆଶା କରୁଛି ଯେଉଁମାନେ ଏହି ପଞ୍ଚାୟତ ଗୁଡ଼ିକ ଅଛନ୍ତି ସମସ୍ତେ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ କୋଭିଡ ମ୍ୟାନେଜମେଣ୍ଟ ପାଇଁ ସାହାଯ୍ୟ କରିବେ।
ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ପୋଲିସଙ୍କ ଅହରହ ଅକ୍ଳାନ୍ତ ପରିଶ୍ରମରେ ସାରା ଭଦ୍ରକବାସୀ ଅତ୍ୟନ୍ତ ଖୁସି। କାରଣ ଏହି ବିପର୍ଯ୍ୟୟ ବେଳେ ଲକଡାଉନ୍ ଥିବା ସତ୍ତ୍ୱେ ଜନସାଧାରଣଙ୍କ ଅନେକ ଅସୁବିଧା ହେଲେ ମଧ୍ୟ କରୋନା ସହ ଯୁଦ୍ଧ କରିବାକୁ ସମସ୍ତ ପ୍ରକାରର ଜନସାଧାରଣ ସହଯୋଗ କରିଥିଲେ। ଆସନ୍ତାକାଲି ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚରମ୍ପା ଷ୍ଟେସନ ଏବଂ ଏରେଇ ଗ୍ରାମରେ କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯିବ ବୋଲି ସୂଚନା ରହିଛି। ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କିଛି ଅଟୋ ଚାଳକକୁ ଅନୁମତି ସହ ମୂଲ୍ୟ ତାଲିକା ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି।
ମୁଁ ଭଦ୍ରକ ମେଡ଼ିକାଲ ଷ୍ଟାଣ୍ଡରେ ଗାଡ଼ି ଚଲାଉଛି, ଅଟୋ ଚଲାଉଛି। ଆମକୁ ଯେଉଁ ଦେଇଛନ୍ତି ସରକାର, କଲେକ୍ଟର ସାର୍ ଦେଇଛନ୍ତି ତ ରେଟ୍ ଚାର୍ଟ, କେବଳ ଆମେ ଯାଉଛୁ ସେଇ ରେଟ୍ ଚାର୍ଟ ଅନୁସାରେ ଯାଉଛୁ। ତେଲ ପଇସା ଖାଲି ଏମିତି ଲୋକଙ୍କୁ ଆମେ ସେବା କରୁଛୁ ଆଉ ଲୋକମାନେ ବି ସେବା ପାଉଛନ୍ତି, ବହୁତ ଖୁସିରେ ବି ଘରକୁ ଯାଉଛନ୍ତି। ଆଉ ସେ ଯେଉଁ ସେବା ଦେଇଛନ୍ତି କରୋନା ପାଇଁ, ଆମ ଗାଡ଼ିଟେ ବି ଚାଲୁଛି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ଲୋକମାନଙ୍କୁ ସାହାଯ୍ୟ କରିକି ଆମେ ବି ଖୁସି ଅନୁଭବ କରୁଛୁ। ଆଉ ଏତିକି ତ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଦୋକାନ ଖୋଲିବା ପାଇଁ, ବହି ଦୋକାନ ଏବଂ ଷ୍ଟେସନାରୀ ଦୋକାନ, ତାହା ବହୁତ ଗ୍ରହଣଯୋଗ୍ୟ। ସେଥିପାଇଁ ବହୁତ ପିଲା ଏବଂ ପ୍ୟାରେଣ୍ଟସ୍ ଗୁଡ଼ାକ ଉପକୃତ ହେବେ ବହି, କଲମ, କାଗଜ, ଖାତା ପାଇକି। ମୁଁ ଭାବୁଛି ଯଦି ସରକାର ଆଉ କିଛି ସୁନ୍ଦରଗଡ଼ ଭଳିଆ ଯଦି ଆମକୁ ପ୍ରତିଦିନ କିଛି ସୀମିତ ସମୟ ପାଇଁ ଯଦି ଖୋଲା ପାଇଁ ଦିଅନ୍ତେ, ତାହେଲେ ମୁଁ ଭାବୁଛି ବହୁତ ପିଲା ଉପକୃତ ହୁଅନ୍ତେ। ଧନ୍ୟବାଦ।
ଅଧିକ ଭଡ଼ା ନେଲେ 2000 ଟଙ୍କା ଜରିମାନା ଲଗାଇବ ପ୍ରଶାସନ। ଏହା ସହିତ ପାଠ ପଢ଼ାପଢ଼ି ପାଇଁ ସମସ୍ତ ପୁସ୍ତକ ଦୋକାନ ଖୋଲିବା ସହ ଅତ୍ୟାବଶ୍ୟକ ଦୋକାନ ଖୋଲାଯିବ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।